ଆଜି ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଦ୍ୱାରା ମନ ଶାନ୍ତ ଓ ଶରୀର ସୁସ୍ଥ ରହିଥାଏ। ଶରୀର ସୁରକ୍ଷା କବଚ ହେଉଛି ଯୋଗ। ଏହାର ଉପାଦେୟତାକୁ ବୁଝି ପ୍ରତିବର୍ଷ ଜୁନ 21ରେ ପାଳନ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏଥରର ଥିମ୍ ରହିଛି ମାନବିକତା ପାଇଁ ଯୋଗ। ଗତ 2 ବର୍ଷ ଧରି କରୋନା ମହାମାରୀ କଟକଣାରେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦିବସ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ସଂକ୍ରମଣ ହ୍ରାସ ପାଉଥିବାରୁ ସାରା ବିଶ୍ୱରେ ଯୋଗ ଦିବସକୁ ପାଳନ କରାଯାଉଛି। ସାରା ଓଡ଼ିଶାରେ ବି ପାଳନ କରାଯାଉଛି ଅନ୍ତର୍ଜାତୀୟ ଯୋଗ ଦିବସ। 2015ରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି। ଆମେରିକାର ମିଳିତ ଜାତିସଂଘ ସାଧାରଣ ପରିଷଦ 69ତମ ଅଧିବେଶନକୁ ପ୍ରଥମ ଥର ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଯୋଗ ଦିବସ ପାଇଁ ପ୍ରସ୍ତାବ ରଖିଥିଲେ। ଏହାପରେ ଜୁନ 21କୁ ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ ଯୋଗ ଦିବସ ଭାବେ ପାଳନ କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 177ରୁ ଅଧିକ ଦେଶ ଯୋଗ ଦିବସ ପାଳନ ହେଉଥିବା ବେଳେ ପ୍ରମୁଖ ଐତିହ୍ୟସ୍ଥଳୀରେ ହେଉଛି ଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହେଶ୍ୱରରେ ଆଜି ଯୋଗ ଦିବସରେ ଉପସ୍ଥିତ ରହି ଯୋଗ କରିଛନ୍ତି। ଏହାସହ ବିଭିନ୍ନ ସାମାଜିକ ସଂସ୍ଥା, ସଂଗଠନ ଏବଂ ବେସରକାରୀ ସଂସ୍ଥା ମଧ୍ୟ ଯୋଗ ଦିବସକୁ ପାଳନ କରିଛନ୍ତି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଚିତ୍ର, ଯାହାକୁ ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବରଫରେ ହିମବୀର କରୁଛନ୍ତି ଯୋଗ। ଅନ୍ତର୍ଜାତୀୟ ଯୋଗ ଦିବସରେ ଇଣ୍ଡୋ ତିବ୍ବତ ସୀମାରେ ବର୍ଡର ପୋଲିସ ବା ଆଇଟିବି ପକ୍ଷରୁ ଯୋଗ କରାଯାଉଛି। ଲଦାଖରେ 17,000 ଫୁଟ ଉପରେ ଯବାନ ଖାଲି ଦେହରେ କରୁଛନ୍ତି ଯୋଗ। ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବରଫରେ ଯୋଗ ମୁଦ୍ରା ଦେଖାଉଛନ୍ତି ଯବାନ। ସେପଟେ ହିମାଚଳ ପ୍ରଦେଶରେ 16,500 ଫୁଟ ଉପରେ ଯୋଗ କରୁଛନ୍ତି ଆଇଟିବିପି ଯବାନ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସରେ ଆପଣମାନେ ମଧ୍ୟ ଯୋଗ କରନ୍ତୁ, ଆରୋଗ୍ୟ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।